ବିଶ୍ୱର ସବୁ ଦେଶ ତିଆରି କରିପାରିବେନି ପରମାଣୁ ବମ୍। କ'ଣ ରହିଛି କାରଣ? ପରମାଣୁ ବମ୍ ନା ଯେମିତି, କାମ ବି ସେମିତି। ଅର୍ଥାତ୍ ମାତ୍ର କେଇ ମୁହୂର୍ତ୍ତରେ ସବୁକିଛି ସାରିଦେବାର କ୍ଷମତା ରଖେ। ଇଏ ଏକ ବମ୍ ନୁହେଁ, ବରଂ ଧ୍ୱଂସକାରୀ କହିଲେ ଅତ୍ୟୁକ୍ତି ହେବନି। ପରମାଣୁ ବମ୍ କଥା ଆସିଲେ ପ୍ରଥମେ ମନେ ପଡ଼ିଯାଏ ଦ୍ୱିତୀୟ ବିଶ୍ୱଯୁଦ୍ଧର କଥା। କାରଣ ଯେଉଁ ସମୟରେ ଆମେରିକା ଜାପାନ ଉପରେ ଏକା ସାଙ୍ଗରେ ଦୁଇ ଦୁଇଟି ପରମାଣୁ ବମ୍ ପକାଇଥିଲା, ଗୋଟିଏ ଅଗଷ୍ଟ 6 ତାରିଖ, ଅନ୍ୟଟି ଅଗଷ୍ଟ 9 ତାରିଖ। ପରମାଣୁ ଆକ୍ରମଣ ଫଳରେ ଲକ୍ଷାଧିକ ଲୋକଙ୍କ ଜୀବନ ଯାଇଥିଲା, ଲକ୍ଷାଧିକ ଲୋକ ଦିବ୍ୟାଙ୍ଗ ହୋଇଗଲେ। ଆଜି ବି ସେହି ସ୍ଥାନରେ ପରମାଣୁ ବିକିରଣ ହେଉଥିବା କୁହାଯାଏ। ଆଉ ଏବେ ତୃତୀୟ ବିଶ୍ୱଯୁଦ୍ଧର ପାଦଦେଶରେ ବିଶ୍ୱ। ତେଣୁ ଏବେ ବି ଯଦି ପରମାଣୁ ଆକ୍ରମଣ କରାଯାଏ, ତାହେଲେ କଥା ସରିଲା। ହେଲେ ଆପଣ ଜାଣିଛନ୍ତି କି ବିଶ୍ୱର ସବୁ ଦେଶ ପରମାଣୁ ବମ୍ ତିଆରି କରିପାରିବେ ନାହିଁ? ତେବେ ଜାଣନ୍ତୁ କ'ଣ ରହିଛି କାରଣ। ଇସ୍ରାଏଲ ଇରାନ ଯୁଦ୍ଧ, ସାମିଲ ହେଲା ଆମେରିକା। ଟ୍ରମ୍ପ କହିଲେ ଇରାନର ପରମାଣୁ କେନ୍ଦ୍ରରେ ଆକ୍ରମଣ ହୋଇଛି। ଇସ୍ରାଏଲ ଓ ଇରାନ ମଧ୍ୟରେ ଲାଗିଥିବା ଯୁଦ୍ଧକୁ ନେଇ ଏବେ ପୁରା ବିଶ୍ୱ ଟେନସନରେ। କାରଣ ଏହି ଯୁଦ୍ଧରେ ଆମେରିକା ସାମିଲ ହେବା ପରେ ବଢ଼ିଲା ଚର୍ଚ୍ଚା। ଖାସ କରି ଆମେରିକା ଇସ୍ରାଏଲକୁ ସମର୍ଥନ ଦେବା ପରେ ସ୍ଥିତି ପୁରା ଗମ୍ଭୀର। କାରଣ ଆମେରିକାକୁ ଏହି ଯୁଦ୍ଧରେ ସାମିଲ ନ ହେବା ପାଇଁ ରୁଷିଆ ପରୋକ୍ଷରେ ଚେତାବନୀ ଦେଇଥିଲା। ଏବେ କଥା ଉଠୁଛି, ଇରାନ କ'ଣ ସତରେ ପରମାଣୁ ବମ୍ ତିଆରି କରୁଥିଲା? ସୂଚନା ଅନୁସାରେ ବିଶ୍ୱରେ କେବଳ ଆମେରିକା, ରୁଷିଆ, ଚୀନ, ଫ୍ରାନ୍ସ ଓ ବ୍ରିଟେନ ବୈଧ ଭାବରେ ପରମାଣୁ ବମ୍ ତିଆରି କରିବେ। ପରମାଣୁ ବମ୍ ତିଆରି କରିବା ଏକ କଠିନ ପ୍ରକ୍ରିୟା, କାରଣ ୟୁରେନିୟମରୁ ଏହା ତିଆରି କରାଯାଏ। ତେଣୁ ସବୁ ଦେଶରେ ଏହା ସହଜରେ ଉପଲବ୍ଧ ହୁଏ ନାହିଁ। ଏହା ସହ ଏନ୍ପିଟି ସନ୍ଧିର ବି ଆବଶ୍ୟକତା ଅଛି, କାରଣ ଏହା ବିଶ୍ୱରେ ପରମାଣୁ ବମ୍ ତିଆରି ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। 1970 ମସିହାରୁ ଏନ୍ପିଟି ଗଠନ ହୋଇଛି ଓ କାମ କରୁଛି। ପାଞ୍ଚ ଦେଶକୁ ଛାଡ଼ି ଅନ୍ୟ କେହି ତିଆରି କରିପାରିବେନି ପରମାଣୁ ବମ୍। ପାଞ୍ଚ ଦେଶକୁ ଛାଡ଼ି ଅନ୍ୟ କୌଣସି ଦେଶ ପରମାଣୁ ବମ୍ ତିଆରି କରିବାର ଅନୁମତି ନାହିଁ। ଏନ୍ପିଟି ଚୁକ୍ତିରେ ପ୍ରାୟ 191 ଦେଶ ଚୁକ୍ତି କରିଛନ୍ତି। ଏହି ଚୁକ୍ତିରେ ପରମାଣୁ ସମ୍ପନ୍ନ ପାଞ୍ଚ ଦେଶ ମଧ୍ୟ ସ୍ୱାକ୍ଷର କରିଛନ୍ତି। ହେଲେ ଏବେ ବିଶ୍ୱର ଅନେକ ରାଷ୍ଟ୍ର ପରମାଣୁ ବମ୍ ତିଆରି କରିବାରେ ସଫଳ ହେଲେଣି। ତେବେ ଆଗାମୀ ଦିନରେ ଯଦି ପରମାଣୁ ଆକ୍ରମଣ କରାଯାଏ, ତେବେ ଏନ୍ପିଟି କମିଟି କି ନିଷ୍ପତ୍ତି ନେଉଛି ତା ଉପରେ ନଜର। Bureau report, Kanak News.